ଦୀପକ ଷଡ଼ଙ୍ଗୀ ଆମ ପ୍ରତିନିଧି କଟକ ବାଦାମବାଡ଼ି ପରିସରରୁ ରହିଛନ୍ତି ଯେ ବାଦାମବାଡ଼ିର ଦୃଶ୍ୟ ଆଜି କିଭଳି ରହିଛି ଏବଂ କଟକରେ ମଧ୍ୟ ଆଜି ଯୁଗ୍ମ ଅଯୁଗ୍ମ ନମ୍ବର ଗାଡ଼ି ପ୍ରଚଳନ କରାଯାଉଛି, ଏହାକୁ କେତେ ଦୂର ସେଠି ସମସ୍ତେ ମାନିଛନ୍ତି। ଦୀପକ, କଟକର ସ୍ଥିତି କ'ଣ?
ମନୋଜ, ଦେଖନ୍ତୁ, ବର୍ତ୍ତମାନ ଆମେ ବାଦାମବାଡ଼ି ଅଞ୍ଚଳରେ ଅଛୁ ଏବଂ ସରକାର ଯେଉଁ ଯୁଗ୍ମ ଅଯୁଗ୍ମ ନମ୍ବର ଲାଗୁ କରିଛନ୍ତି ସେ ବ୍ୟବସ୍ଥା, ଏବଂ ଆଜି ଯେହେତୁ 21 ତାରିଖ, ତେଣୁ ଯେଉଁଗୁଡ଼ିକ ଆଜି 21 ଯେହେତୁ ଅଯୁଗ୍ମ ସଂଖ୍ୟା, ତେଣୁ ଯେଉଁ ଗାଡ଼ି ଗୁଡ଼ିକର ନମ୍ବର ହେଉଛି ଅଯୁଗ୍ମ କିନ୍ତୁ ସରକାରୀ ଗାଡ଼ି ହେଇଥିବା ଦରକାର। ଯେଉଁ ସରକାରୀ ଗାଡ଼ି ଗୁଡ଼ିକର ବା ପବ୍ଲିକ୍ ଟ୍ରାନ୍ସପୋର୍ଟ ବ୍ୟବସ୍ଥାରେ ଯେଉଁ ଗାଡ଼ି ଗୁଡ଼ିକର ନମ୍ବର ଅଛି ଅଯୁଗ୍ମ, ସେଇ ଗାଡ଼ି ଗୁଡ଼ିକ ଆଜି ଗଡ଼ିବ ଏବଂ ଅଯୁଗ୍ମ ଯୁଗ୍ମ ଦିନ ଯେଉଁଦିନ ରହିବ, ଆଜି ଯେହେତୁ 21 ତାରିଖ, ଯେଉଁଦିନ କାଲି 22 ତାରିଖ, କାଲି ତେଣୁ ଯୁଗ୍ମ ଗାଡ଼ି ନମ୍ବର ଥିବା ଗାଡ଼ି ଗୁଡ଼ିକ ସରକାରୀ ଗାଡ଼ି ଗୁଡ଼ିକର ଚାଲିବ। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଯେହେତୁ କାଲି ଜନତା କର୍ଫ୍ୟୁ ଆହ୍ୱାନ କରାଯାଇଛି ପ୍ରଧାନମନ୍ତ୍ରୀଙ୍କ ତରଫରୁ, ତେଣୁ କାଲି ଆଦୌ ଗାଡ଼ି ଚାଲିବ ନାହିଁ। ଏବଂ କ୍ୟାମେରା ପର୍ସନକୁ କହିବି ଟିକେ ସେ କଟକର ବାଦାମବାଡ଼ି ଅଞ୍ଚଳ ଏତେ ଜନଗହଳିପୂର୍ଣ୍ଣ ଅଞ୍ଚଳ, କିନ୍ତୁ ତାର ସ୍ଥିତି ଟିକେ ସେ ଆପଣଙ୍କୁ ଦେଖେଇବେ। ଠିକ୍ କ୍ୟାମେରା ପର୍ସନଙ୍କ ଡାହାଣ ପଟକୁ ସେ ଦେଖେଇବେ। ମୁଁ କହିବି ପ୍ରାୟ ଆମେ ଭର୍ତ୍ତିଆ ଟାୱାର ପାଖରେ ଅଛୁ ଏବଂ ଭର୍ତ୍ତିଆ ଟାୱାର ପାଖରେ ଏ ଯେଉଁ ଦୋକାନ ଗୁଡ଼ିକ ଆପଣ ଦେଖୁଛନ୍ତି, ଅଧିକାଂଶ ଦୋକାନ ବଜାର ବନ୍ଦ ରହିଛି। ଏବଂ ଯେଉଁ ଯୁଗ୍ମ ଅଯୁଗ୍ମ ଗାଡ଼ି କଥା କହୁଛନ୍ତି, ରେଷ୍ଟ୍ରିକ୍ସନ୍ କଥା କହୁଛନ୍ତି, ଆଜି କଟକରେ ତାର ସେମିତି କିଛି ପ୍ରଭାବ ଦେଖିବାକୁ ମିଳିନି, କାରଣ କେବଳ ସରକାରୀ ଗାଡ଼ି ଗୁଡ଼ିକ ବନ୍ଦ ରହିଛି। ଯେଉଁଗୁଡ଼ିକ ଅଯୁଗ୍ମ ନମ୍ବର ଗାଡ଼ି ସରକାରୀ ଗୁଡ଼ିକର ସେଗୁଡ଼ିକ ଚାଲିଛି ଏବଂ ଯୁଗ୍ମ ନମ୍ବର ଥିବା ଗାଡ଼ି ଗୁଡ଼ିକ ପ୍ରାୟତଃ ଚାଲିଛି ସରକାରୀ ଗାଡ଼ି ଗୁଡ଼ିକ। ତେଣୁ ଆଜି ଇଏ ହେଉଛି ବାଦାମବାଡ଼ିର ସ୍ଥିତି ଆପଣ ଦେଖୁଛନ୍ତି ଏବଂ ଅଧିକାଂଶ ଦୋକାନ ବଜାର ବନ୍ଦ ରହିଛି। ଗହଳି ଚହଳି କଥା ଯଦି କହିବା, ବାଦାମବାଡ଼ିରେ ପ୍ରାୟ 50% ଗହଳି ଚହଳି କମିଗଲାଣି। ଏପଟେ ଆପଣ ଦେଖୁଛନ୍ତି ଯେଉଁ ବାଦାମବାଡ଼ି ଅଞ୍ଚଳରେ ଯେଉଁ ଦୋକାନ ଗୁଡ଼ିକ ରହିଛି, ଅଧିକାଂଶ ଦୋକାନ ବଜାର ବନ୍ଦ ହେଇଗଲାଣି। ତେଣୁ ଦୋକାନ ବଜାର ଯେହେତୁ ବନ୍ଦ ହେଇଗଲାଣି, ଲୋକ ସଂଖ୍ୟା ମଧ୍ୟ କମିଗଲେଣି। କିନ୍ତୁ ଯେଉଁ ଲୋକ ସଂଖ୍ୟା ଆମେ ଦେଖୁଛେ, ଯେଉଁ ଲୋକ ଏତେ ବାଦାମବାଡ଼ିରେ କିଛି ପରିମାଣ ଲୋକ ଦେଖୁଛେ ଆମେ, ଏମାନେ ବିଭିନ୍ନ ଅଞ୍ଚଳରୁ ଘରକୁ ଫେରୁଛନ୍ତି, ତାଙ୍କର ଘର ବିଭିନ୍ନ ଅଞ୍ଚଳରେ ଯେଉଁ ଘର ଅଛି ତାଙ୍କର ସେଠି ଫେରୁଛନ୍ତି। ଏବଂ ଆମ ସହିତ ଅଛନ୍ତି କଟକ ଟେମ୍ପୋ ମହାସଂଘ ଯେଉଁ ରହିଛି ତାର ଯିଏ ସମ୍ପାଦକ ଅଛନ୍ତି ଶୈଲେନ କୁମାର ଧଳ, ତାଙ୍କ ସହିତ କଥା ହେବା। ଆଚ୍ଛା, ଏଇ ଯେଉଁ ଯୁଗ୍ମ ଅଯୁଗ୍ମ ନମ୍ବରର ରେଷ୍ଟ୍ରିକ୍ସନ୍ ଯେଉଁ ସରକାର ଲଗେଇଛନ୍ତି, ତାକୁ ଆପଣ କେମିତି ଦେଖୁଛନ୍ତି? ସୋସିଆଲ ଆଇସୋଲେସନ୍ ବା ସୋସିଆଲ କଣ୍ଟାକ୍ଟ କମେଇବାରେ ଇଏ କେତେ ଦୂର ସଫଳ ହେବ?
ଯେଉଁ ଭାଇରସ୍ ପାଇଁ ଏଇନେ ସମସ୍ତଙ୍କ ଯୁଦ୍ଧ ଚାଲିଛି, ସେ ବାବଦରେ ଯେଉଁ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି, କେନ୍ଦ୍ର ସରକାର ରାଜ୍ୟ ସରକାର ଯେଉଁ ପଦକ୍ଷେପ ସ୍ୱାଗତ ଯୋଗ୍ୟ। କାରଣ ଆମେମାନେ ତ ତାକୁ ବହୁତ ପ୍ରକାରରେ ମାନିବାକୁ ପ୍ରସ୍ତୁତ ଅଛୁ। ବର୍ତ୍ତମାନ ହେଇଛି ଯୁଗ୍ମ ଅଯୁଗ୍ମ କଥା ଯେଉଁ କହୁଛନ୍ତି, ବର୍ତ୍ତମାନ କାଲି ରାତିରେ ଆମେ ନୋଟିସ୍ ପାଇଲା ପରେ ଆମେ ବର୍ତ୍ତମାନ ଚିନ୍ତାଧାରାକୁ ଆସିଲୁ ଯେ ଆଜି ସକାଳୁ ସମସ୍ତ ଅଟୋବାଲାଙ୍କୁ ସଚେତନ କରାଇବା ସହିତ ଆମେ ସମସ୍ତଙ୍କୁ ଇନଫର୍ମେସନ୍ ଦେଉଛୁ ନୋଟିସ୍ ଜରିଆରେ ଯେ କାଲି ଦିନଟା ଯେଉଁ ଅଛି ଆମର ଜନତା କର୍ଫ୍ୟୁ, ସେଥିପାଇଁ ସମସ୍ତ ଅଟୋକୁ ବନ୍ଦ କରିବା, ସମସ୍ତେ ଘରେ ବସିବା। ଏବଂ ପରଦିନ ସୋମବାର ଠାରୁ ଆମେ 2, 4, 6, 8, 0 ଏହି ସଂଖ୍ୟାର ଗାଡ଼ି ଗୁଡ଼ିକ ଆମେ ଅଟୋ ଚଳାଚଳ କରିବୁ। ପୁଣି ତାପରଦିନ ମଙ୍ଗଳବାର ଦିନ 1, 3, 5, 7, 9 ଏତିକ ଗାଡ଼ି ଆମେ ଚଲେଇବୁ। ତ ଲାଷ୍ଟ ଲେଟର୍ ଯେଉଁଟା ରହୁଛି, ସେ ଲାଷ୍ଟ ଲେଟର୍ର ଯୁଗ୍ମ ଓ ଅଯୁଗ୍ମ କଥା ଉଠୁଛି। ତେଣୁ ଯେଉଁଟା ଇଭିନ୍ ନମ୍ବର ଯେଉଁଟା ଛିଣ୍ଡୁଛି ସେଗୁଡ଼ା ହେଉଛି 2, 4, 6, 8, 0। ଆଉ ଯେଉଁଟା ଛିଣ୍ଡୁ ନାହିଁ, ଯେଉଁଟା ଆମେ ଅଡ଼୍ ନମ୍ବର କହୁଛେ, ସେଟା 1, 3, 5, 7, 9। ତେଣୁ ଆମେ ଏଇ ହିସାବରେ ଅଟୋବାଲାଙ୍କୁ ସଚେତନ କରାଉଛୁ ଯେ ଆଜି ତ କାଲି ରାତିରେ ନୋଟିସ୍ ପାଇଲୁ, ଆଜି ତାଙ୍କୁ ସଚେତନ କରାହେଉଛି, ସବୁ ଷ୍ଟାଣ୍ଡମାନଙ୍କୁ ଖବର ଦିଆହେଉଛି। ଏବଂ କାଲି ଯେହେତୁ ଜନତା କର୍ଫ୍ୟୁ ଅଛି, ସମସ୍ତେ ଅଟୋ ଚଳାଚଳ ପୁରା ବନ୍ଦ କରିଦେବୁ। ପରଦିନ ଠାରୁ ଇଭିନ୍ ନମ୍ବରରୁ ଷ୍ଟାର୍ଟ କରିବୁ, ତାପରଦିନ ଅଡ଼୍ ନମ୍ବର, ତାପରଦିନ ଇଭିନ୍ ନମ୍ବର, ଏଇଭଳି ଭାବରେ କରିବାକୁ ଚାହୁଁଛୁ।
ଏମିତି ଆପଣ କେତେ ଦିନ କରିପାରିବେ ନା ଲୋକ ସଂଖ୍ୟା କମିଗଲା ପରେ ଏଇଟା କରିବା?
ବର୍ତ୍ତମାନ ଯେଉଁ ପରିସ୍ଥିତି ଭାରତରେ ପହଞ୍ଚିଛି, ଯଦି ୟାକୁ ରୋକା ନଯିବ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଚିନ୍ତା କଲେ ବି ଆମେ କିଛି କରିପାରିବାନି। ତେଣୁ ସମସ୍ତେ ସତର୍କ ହେବା ଦରକାର, ସମସ୍ତେ ସଚେତନ ହେବା ଦରକାର, ନିଜକୁ ନିଜେ ଆଗେ ତିଆରି ହେବା ଦରକାର ଏବଂ ନିଜ ସହିତ ଅନ୍ୟକୁ ମଧ୍ୟ ବାର୍ତ୍ତା ପହଞ୍ଚାଇବା ଦରକାର, ଅନ୍ୟମାନଙ୍କୁ ମଧ୍ୟ ସଚେତନ କରିବା ଦରକାର।
ବିଲକୁଲ ବିଲକୁଲ ଦୀପକ, ଯେ ବର୍ତ୍ତମାନ ଯଦି ଆମେ ମୁକାବିଲା ନ କରିପାରିବା, ଯଦି ବର୍ତ୍ତମାନ ସଚେତନ ନ ହେବା, ବଢ଼ିଆ କଥାଟେ କହିଲେ ଯେ ଆଗକୁ ଯଦି ପରିସ୍ଥିତି ଅସମ୍ଭାଳ ହେବ ତାହେଲେ ଆଉ କିଛି କରିହେବ ନାହିଁ, ନା କ'ଣ କହୁଛନ୍ତି ଶ୍ରୀକାନ୍ତ ସାର୍?
ନିଶ୍ଚୟ ଆମେ ବର୍ତ୍ତମାନ ଯୁଦ୍ଧ ମୁଦ୍ରାରେ ଅଛୁ ଆଉ ପ୍ରତିଟି ଓଡ଼ିଆ ନୁହେଁ, ପ୍ରତିଟି ଭାରତୀୟ ଏଇ ଯୁଦ୍ଧ ମୁଦ୍ରାରେ ଅଛି। ଆମେ ଜାଣିଛୁ, ଆମେ ଯେତେବେଳେ ସୁରକ୍ଷିତ ରହୁ ସେତେବେଳେ ଆମ ବର୍ଡ଼ରରେ ଆମ ସୈନିକମାନେ ଶତ୍ରୁ ସହିତ ସଂଗ୍ରାମ କରିକି ଆମକୁ ସୁରକ୍ଷିତ। ବର୍ତ୍ତମାନ ସମସ୍ତେ ଗୋଟେ ଦେଖୁନଥିବା ଗୋଟେ।
ଶତ୍ରୁ ସାଙ୍ଗେ ସଂଗ୍ରାମ କରୁଛୁ, ଗୋଟେ ଭାଇରସ ସାଙ୍ଗେ ସଂଗ୍ରାମ କରୁଛୁ ଯାହାକୁ ଆମେ ଦେଖିପାରୁନୁ। ଆଉ ସମସ୍ତେ ବର୍ତ୍ତମାନ ଯୁଦ୍ଧ ମୁଦ୍ରାରେ ଅଛନ୍ତି। ଆମେ ଓଡ଼ିଆ ହିସାବରେ ଆମେ ଆଗରୁ ବହୁତ ପ୍ରାକୃତିକ ବିପର୍ଯ୍ୟୟକୁ ଆମେ ଫେସ୍ କରୁଛୁ, ସଫଳ ଉପାୟରେ କରୁଛୁ, ୟାକୁ ବି ଫେସ୍ କରିବୁ। ଆଜି ବି ମୁଁ କହିବି, ଆମେ ଯଦି ଷ୍ଟେଜ୍ 2ରେ ଆମେ ୟାକୁ ଚେକ୍ କରିଦେବା, ଆଜି 271 ପଜିଟିଭ୍ ଅଛନ୍ତି, ଏଇଟା ବହୁତ ବେଶୀ ସ୍ପ୍ରେଡ୍ କରିବନି, ବହୁତ ଯଦି କମ୍ୟୁନିଟିକୁ ସ୍ପ୍ରେଡ୍ ନ କରିବ, ଆମେ ୟାକୁ ଆଗକୁ ପ୍ରତିହତ କରିପାରିବା। ଆପଣ ଦେଖନ୍ତୁ, ଚାଇନା ବର୍ତ୍ତମାନ ବହୁତ ଗୁଡ଼ିଏ ମଲ୍ ଖୋଲିଲାଣି, ବହୁତ ଗୁଡ଼ିଏ ସିଟି ଯେଉଁଟାକୁ ସେମାନେ ଲକଡାଉନ୍ କରିଥିଲେ ତାକୁ ଏବେ ଖୋଲିଲେଣି। ସେମାନେ ଆକୁ ପଜିଟିଭ୍ ଆସ୍ପେକ୍ଟରେ ଦେବା, ସେମାନଙ୍କର ଏ ଯେଉଁ ୟା ପ୍ରତି ଯେଉଁ ପ୍ରୟାସଟାକୁ ସେମାନେ ସେଇଗୁଡ଼ିକ ଆମେ ନେଇକି ଶିଖିବା, ଯେଉଁ ଭୁଲ ଗୁଡ଼ିକ ଆମେ ଅଲଗା ଦେଶମାନଙ୍କ କରିଛନ୍ତି, ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ମାନିନାହାନ୍ତି, ଏଇସବୁ ଦେଖନ୍ତୁ। ସବୁ ଲୋକ, ଆମ ଅଟୋ ଡ୍ରାଇଭର ମାନେ ହୁଅନ୍ତୁ କିମ୍ବା ବାହାର ଲୋକ ଯେଉଁମାନଙ୍କୁ ଆପଣ ପଚାରୁଛନ୍ତି, ସମସ୍ତେ ୟାକୁ ଆକ୍ସେପ୍ଟ କରୁଛନ୍ତି। ୟାକୁ ଆମେ କାଲି ବି ମାନିବା। ଆଉ ଆପଣଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ କହୁଛୁ, ଏଇଟା ଆମର ଯେହେତୁ ଗଣତନ୍ତ୍ର ଦେଶ, ଆମକୁ ଏଇଟା ଇମ୍ପୋଜ କରା ହେଇନି, ଆମକୁ ରିକ୍ୱେଷ୍ଟ କରାହେଇଛି। ତେଣୁ ସମସ୍ତଙ୍କୁ ମାନିବା, ଏଇଟା ଆମର ଧର୍ମ ହିସାବରେ ନେବା, ଆମର ସାମାଜିକ ନୈତିକତା ଦାୟିତ୍ୱ ନେବା।
ବିଲକୁଲ ସାର୍, ଏତେ କଥା କହିଲେଣି ମାନେ ସମସ୍ତେ ମାନିବାକୁ ବାଧ୍ୟ ହୋଇ ସାରିଛନ୍ତି ଏବଂ ସମସ୍ତଙ୍କ ମୁହଁରେ ଗୋଟେ କଥା ଶୁଣିବାକୁ ମିଳୁଛି, ହଁ ଆମେ ଏ କଥାକୁ ମାନିବୁ।
ନିଶ୍ଚୟ।
ଏବଂ ଯେଭଳି ଦୀପକ ଷଡ଼ଙ୍ଗୀ ଆମ ପ୍ରତିନିଧି ବାଦାମବାଡ଼ିରୁ, ସେଠିକାର ଯିଏ ଅଟୋ ମହାସଂଘର ସମ୍ପାଦକ, ସେ ମଧ୍ୟ ଅଟୋ ଚାଳକମାନଙ୍କୁ କିଭଳି ବୁଝାଯାଇ ପାରିବ, ସେମାନେ କିଭଳି ଭାବେ ଯୁଗ୍ମ ଅଯୁଗ୍ମ ନମ୍ବରକୁ ମାନିବେ। ବର୍ତ୍ତମାନ ଆପଣ ଦେଖନ୍ତୁ, ବାଦାମବାଡ଼ି ଏତେ ଜନଗହଳିପୂର୍ଣ୍ଣ ସ୍ଥାନ, ସେଠି ବର୍ତ୍ତମାନ ମଧ୍ୟ ସେଇଭଳି ମାତ୍ରାରେ ଲୋକ ଯିବା ଆସିବା କରୁନାହାନ୍ତି ଏବଂ ଆସନ୍ତାକାଲି ତ ଅଟୋ ପୁରା ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ସେମାନେ ନିଷ୍ପତ୍ତି ଗ୍ରହଣ କରୁଛନ୍ତି, ଜନତା କର୍ଫ୍ୟୁକୁ ସଫଳ କରିବା ପାଇଁ, ସୋସିଆଲ ଡିଷ୍ଟାନ୍ସକୁ ଆହୁରି ଅଧିକ ମେଣ୍ଟେନ୍ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଡାକ୍ତର ଶ୍ରୀକାନ୍ତ, ଆପଣ ଆସିଲେ ଏବଂ ବହୁମୂଲ୍ୟ ସମୟ ଦେଇ ବହୁତ ତଥ୍ୟପୂର୍ଣ୍ଣ କଥା କହିଲେ ଏବଂ ଆପଣଙ୍କୁ ବହୁମୂଲ୍ୟ ସମୟ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ, ଲୋକମାନଙ୍କୁ ସଚେତନ କରୁଛନ୍ତି। ଆମ ସହିତ ପ୍ରଫେସର ଡାକ୍ତର ସୁରଜିତ ସାହୁ, ସାଇକ୍ରେଟିକ୍ ସ୍ପେଶାଲିଷ୍ଟ, ମାନସିକ ରୋଗ ବିଶେଷଜ୍ଞ ଆମ ସହିତ ଯୋଗ ଦେବେ ଏବଂ ସେ ଆପଣଙ୍କୁ ମାନସିକ ସ୍ତରରେ ଆଉ ଟିକେ ଅଧିକ ଭଲ ଭାବେ ବୁଝେଇ ଦେବେ ଯେ ଆପଣ କିଭଳି ଷ୍ଟ୍ରଙ୍ଗ ହେବେ ଏ କରୋନାକୁ ମୁକାବିଲା କରିବା ପାଇଁ।